ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ଆମେ ଆଜି ଦୁଇଟା କଲର୍ ବନେଇବା। ଇଏ ଅଛି ସବୁଜ କଲର୍ ଆଉ ହ୍ୱାଇଟ୍ କଲର୍। ଫାର୍ଷ୍ଟ ଗୋଟେ ଆମେ ଫାସ ପକାଇବା, ତାପରେ 15ଟା ଚେନ୍ ନେବା। ଦେଖନ୍ତୁ, 15ଟା ଚେନ୍ ଆମର ହେଇଗଲା। ତାପରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ତ ଏମିତି ଆମେ ସବୁ ଚେନ୍ରେ ସିଙ୍ଗଲ କ୍ରୋସିଆ ବନେଇବା। ଏମିତି କରି ପୁରା ପଟରେ ସିଙ୍ଗଲ କ୍ରୋସିଆ ବନେଇଦେବା। ଦେଖନ୍ତୁ, ସିଙ୍ଗଲ କ୍ରୋସିଆ ଆମର ହେଇଗଲା। ଏଠି ଆମେ 3ଟା ଚେନ୍ ନେବା, ତାପରେ ଏମିତି ବୁଲେଇବା। ବୁଲେଇ ସାରିଲା ପରେ ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ସିଙ୍ଗଲ କ୍ରୋସିଆ ଆମର ଚେନ୍କୁ ମିଶାଇ 3ଟା ହେବ। 3ଟା ଚେନ୍ ପୁଣି ନେବା। 3ଟା ଚେନ୍ ପରେ 1 2 3 4, 3ଟା ଘର ଛାଡ଼ିକି 4ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର ଏଠି 3ଟା କରିବା। ତାପରେ ଗୋଟେ ଚେନ୍, ପୁଣି ଯେଉଁଠି ଡବଲ୍ କ୍ରୋସିଆ ବନେଇଥିଲେ ସେଇଠି ପୁଣି ଆହୁରି 3ଟା ଡବଲ୍ କ୍ରୋସିଆ ବନେଇବା। ଏଠି ଆମର ଟୋଟାଲ୍ ଡବଲ୍ କ୍ରୋସିଆ 6ଟା ହେବ। ପୁଣି 3ଟା ଚେନ୍, ପୁଣି 3ଟା ଘର ଛାଡ଼ି 4ଟା ଘର ଆମେ ଡବଲ୍ କ୍ରୋସିଆ ବନେଇବା। 3ଟା ଚେନ୍, ପୁଣି ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ ବନେଇବା। ତାପରେ ଏଠି ଆମେ ହ୍ୱାଇଟ୍ କଲର୍ ଲଗେଇବା। ପଫ୍ ବନେଇବା। ପଫ୍ ଆମର ଏଠି 5 ରାଉଣ୍ଡ କରିବା। ପଫ୍ ଆମର ଟୋଟାଲ୍ 3ଟା ହେବ। ତାପରେ କେମିତି 3ଟା ଚେନ୍, ତାପରେ ଦେଖନ୍ତୁ ଯେଉଁଟା ଆମେ ପଫ୍ ବନେଇଥିଲେ ତାରି ଭିତରେ ଆମେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମେ ଏଠି 3ଟା ବନେଇବା। ପୁଣି ଗୋଟେ ଚେନ୍, ପୁଣି 3ଟା ଚେନ୍, ତାପରେ ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ, ପୁଣି 3ଟା ଚେନ୍, ପୁଣି ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ।
ତିନିଟା ଚେନ୍। ଦେଖନ୍ତୁ, ୟା ଭିତରେ ଆମେ ଡବଲ୍ କ୍ରୋସିଆ ବନେଇବା, ଯେମିତି ଆମେ ଫାଷ୍ଟ କରିଥିଲେ ସେମ୍ ରିପିଟ୍ କରିବା। ଦେଖନ୍ତୁ, ଡିଜାଇନ୍ ଆମର ଏପରି ହେବ। ତ ମୋର ସାମ୍ପଲ୍ ବନେଇବାର ଥିଲା, ମୁଁ ସାମ୍ପଲ୍ ବନେଇ ଦେଇଛି। ତ ଆପଣ ଆପଣଙ୍କର ଡୋର୍ ମାପ ନେଇକି ଡୋର୍ର ଯେତିକି ଲମ୍ବ ସେତିକି ଲମ୍ବରେ ପଟି ଡିଜାଇନ୍ ବନେଇବେ।